ରାଜରାସ୍ତାରେ ଅଙ୍ଗନବାଡି କର୍ମୀ। ସିଧାସଳଖ ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, କଟକ କଲେକ୍ଟର ଅଫିସ ସାମ୍ନାରେ ଯେଉଁ ଅଙ୍ଗନବାଡି କର୍ମୀମାନେ ଆସି ଧାରଣାରେ ବସିଛନ୍ତି। ତେବେ ଏ ଧାରଣା କାହିଁକି ସେମାନେ ଦେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣମାନେ ଆସି ଧାରଣାରେ ବସିଛନ୍ତି, କାହିଁକି ଧାରଣା ଦେଇଛନ୍ତି?
ଆମର ୟା ପୂର୍ବରୁ ଆହୁରି 5 ଦିନ ଧାରଣା ସରିଲାଣି, ସମସ୍ତ ମିଡ଼ିଆ ଚ୍ୟାନେଲରେ ବି ପ୍ରସାର ହେଇସାରିଲାଣି। ଆମର ଗୋଟିଏ ଦାବି ଯେ ଆମର ସିଡିପିଓଙ୍କର ବଦଳି। ଯେଉଁ ଦୁର୍ନୀତିଗ୍ରସ୍ତ ସିଡିପିଓ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କର ବଦଳି ଦାବି ହିଁ ଆମର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ। ଯେ ପର୍ଯ୍ୟନ୍ତ ସେ ବଦଳି ହେଇନାହାନ୍ତି, ଆମେ ସମସ୍ତ କର୍ମୀ ଭଉଣୀମାନେ କାର୍ଯ୍ୟ ବନ୍ଦ କରିଛୁ ଏବଂ ଆଗକୁ ମଧ୍ୟ ବନ୍ଦ ରହିବ।
କ'ଣ ଦୁର୍ନୀତି କରିଛନ୍ତି ସେ?
ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅଯଥା କର୍ମୀମାନଙ୍କୁ କେନ୍ଦ୍ରକୁ ଯାଇ ଅସମୟରେ ହଇରାଣ କରିବା, ଲାଞ୍ଚ ନେବା, ଆଉ ନବବର୍ଷରେ ଆମଠୁ 20-22 ହଜାର ଟଙ୍କାର ପାଟ ଶାଢ଼ୀ ଜବରଦସ୍ତ ଆଦାୟ କରିକିରି, ପଇସା ଆଦାୟ କରି କର୍ମୀ ସହାୟିକାମାନଙ୍କ ଠାରୁ ନେବା ଏବଂ ଯେଉଁ ନୂଆ ଭାବରେ ନିଯୁକ୍ତି ପାଉଛନ୍ତି କର୍ମୀମାନେ, ତାଙ୍କଠାରୁ ଲାଞ୍ଚ ଆକାରରେ 5000, 4000 ଲେଖା ପଇସା ଆଦାୟ କରିବା।
ଲାଞ୍ଚ କଥା କହୁଛନ୍ତି ଆପଣ, ପ୍ରମାଣ କ'ଣ ଅଛି ଜଣଙ୍କ ବିଷୟରେ?
ନିଶ୍ଚିତ ଭାବରେ ଆମେ ପ୍ରମାଣ ରଖିଥିବାରୁ ଆମେ ଆଜି ରାଜରାସ୍ତାରେ ଦୃଢ଼ତାର ସହ ପ୍ରତିବାଦ କରିପାରୁଛୁ। ଆମ
ପ୍ରମାଣ ଅଛି, ସିଡିପିଓଙ୍କ ବିରୋଧରେ ପ୍ରମାଣ ଅଛି, ଯାହା ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି। ମ୍ୟାଡ଼ାମ, ଆପଣମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ଯେଉଁ ଛାତ୍ର ଛାତ୍ରୀ ରହିଛନ୍ତି ଅଙ୍ଗନବାଡ଼ିର, ଯେଉଁ କୁନି କୁନି ପିଲାମାନେ ପାଠ ପଢୁଛନ୍ତି, ବର୍ତ୍ତମାନ ଆପଣ ଅଙ୍ଗନବାଡ଼ି ତାଲା ପଡ଼ିଥିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ?
ବର୍ତ୍ତମାନ ଅଙ୍ଗନବାଡ଼ିଟା ଛୁଟି ଅଛି ଖରା ପାଇଁ, ତେଣୁ ଆମେ ଏଇ ଛୁଟି ସମୟରେ ଏ ଧାରଣାଟା କରିଛୁ। ଆମର ସିଡିପିଓ ନିହାତି ଯିବେ, ଆଉ ଆମର କିଛି ଦାବି ନାହିଁ। ହେଲା, ତାଙ୍କର ଲାଞ୍ଚ ନେବା, ତିନି ଦୁଇ ଜଣ ୱିଡୋଙ୍କ ଠାରୁ 12,000 ଟଙ୍କା ନେଇଛନ୍ତି, ପ୍ରମାଣ ରଖିଛୁ। ଅଲଗା ଫୋନ୍ ପେକୁ ପଇସା ପଠେଇ ସେ ନେଉଛନ୍ତି। ହେଲା, ତେଣୁ ଆମେ ସେ ଯେପର୍ଯ୍ୟନ୍ତ ନ ଯାଇଛନ୍ତି, ଆମେ ଏମିତି ରାଜରାସ୍ତାରେ ଠିଆ ହେଇଥାଉ।
ମ୍ୟାଡ଼ାମ, ଏମିତି କେତେଦିନ ରାଜରାସ୍ତାରେ ବସିବେ?
ନାଇଁ, ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସିଏ ମୂଳରୁ କହୁଛନ୍ତି ଯେ ଜିରୋ ଟଲେରାନ୍ସ। ତେଣୁ ଆମେ କହିବା କଥା, ମୁଁ ଯାହା ଶୁଣିଲି ତ ଏମାନେ 20 ତାରିଖରୁ, ପୂର୍ବ ମାସ 20 ତାରିଖରୁ ଏ ଆନ୍ଦୋଳନକୁ ଜାରି ରଖିଲେଣି। ତ ଯେଉଁ କଟକର ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେ ବି ବହୁତ ଭଲ ଲୋକ। ଆମେ ତାଙ୍କ ସହିତ ସାକ୍ଷାତ ହେଇଥିଲୁ ଥରେ, ଆମର ଯେଉଁ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଯେଉଁ ସମ୍ମିଳନୀ ହେଇଥିଲା। ଆମେ ଯାହା ତାଙ୍କ ସାଙ୍ଗରେ କଥା ହେଇଥିଲୁ, ଆମେ ବି ଜାଣିଥିଲୁ ସେ ଜଣେ ଭଲ ଜିଲ୍ଲାପାଳ। ତେଣୁ ଜିଲ୍ଲାପାଳଙ୍କ ପାଖରେ ଯଦି ଆମର କର୍ମୀ ଭଉଣୀମାନେ ଏତେ ଦିନ ଧରି ଆନ୍ଦୋଳନ କଲେଣି, କଥା ହେଉଛି ସିଡିପିଓ ଯଦି ସରକାର ଆମକୁ ଦେଇଛନ୍ତି 62 ବର୍ଷ, 60ରୁ 62 ବର୍ଷ, ସିଏ ଆଉ 2 ବର୍ଷ କାର୍ଯ୍ୟ କରିବାକୁ ତାଙ୍କୁ ଦେଉନାହାନ୍ତି, ଯେଉଁଟା ଆମ ପାଇଁ ଆସୁଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବା, ତେବେ ସିଡିପିଓଙ୍କ ବଦଳି ଦାବିରେ ଆପଣମାନେ ବସିଛନ୍ତି, କଲେକ୍ଟର ଭେଟ କଲେନି?
ନାଇଁ, ମୁଁ ହେଉଛି All Odisha Anganwadi Ladies Workers Association ରାଜ୍ୟର ସାଧାରଣ ସମ୍ପାଦିକା।
ଆପଣମାନଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଭେଟ କଲେନି ତ?
ସେମାନେ ତ ପୂର୍ବରୁ ଭେଟ କରିସାରିଲେଣି। ବାରମ୍ବାର ଭେଟ କଲା ପରେ ବି, ତାଙ୍କର ବଦଳି ଆଦେଶ ହେଲା ପରେ ବି ଜିଲ୍ଲାପାଳ ତାଙ୍କୁ ବଦଳି କରୁନାହାନ୍ତି। ତ
କାହିଁକି ବଦଳି କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେ ତ ତାଙ୍କ ଭିତର କଥା କିଛି ଜାଣିପାରୁନୁ। ଆମେ ଏବେ ବି ସୁଦ୍ଧା ଆମେ ତାଙ୍କ ଇଏରେ ଅଛୁ, ଆଶାରେ ଅଛୁ ଯେ ସିଏ ଯଥାଶୀଘ୍ର ତାଙ୍କୁ ବଦଳି କରିବେ ବୋଲି।
ଆପଣମାନେ ଧାରଣା ବସିଛନ୍ତି, କେମିତି କ'ଣ ଆପଣଙ୍କୁ ସୁରକ୍ଷା ଦିଆଯାଉଛି?
ହଁ, ପୋଲିସ ପ୍ରଶାସନ ଅଛି ଆମ ସୁରକ୍ଷା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ବି ମାନେ ଶାନ୍ତିର ସହିତ ଆନ୍ଦୋଳନ କରୁଛୁ।
ଆପଣଙ୍କ ବୟସ୍କ ମଧ୍ୟ ଆସୁଛନ୍ତି, ଆପଣ ମଧ୍ୟ ଆସି ଧାରଣା ବସିଛନ୍ତି, ଖରା ପ୍ରବଳ ହେଉଛି, କ'ଣ କେମିତି ସବୁ କେତେଦିନ ଧାରଣାରେ ବସିବେ?
ସାର୍ ଶୁଣନ୍ତୁ, ଆମେ ଏଇଟା ଦେଢ଼ ମାସ ହେଲା ଆରମ୍ଭ କରିସାରିଲୁଣୁ। 5-6 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ତେଣୁ ଯେପର୍ଯ୍ୟନ୍ତ ସିଡିପିଓଙ୍କୁ ଆମର ବହିଷ୍କାର ନ କରାଯାଇଛି, ଆମେ ଏମିତି ଧାରଣାରେ ବସିବୁ ଆଉ କର୍ମ ବନ୍ଦ କରି ରହିବୁ।
ଯେଉଁ ପର୍ଯ୍ୟନ୍ତ ସିଡିପିଓଙ୍କୁ ବଦଳି କରା ନଯାଇଛି, ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି କହିଛନ୍ତି। ଆପଣ ମ୍ୟାଡ଼ାମ୍ ଆସିଛନ୍ତି, କୁନି କୁନି ପିଲାମାନେ ଅଙ୍ଗନବାଡ଼ି ବର୍ତ୍ତମାନ ଯେ କହୁଛନ୍ତି ଛୁଟି ଅଛି ବୋଲି, ମ୍ୟାଡ଼ାମ୍, କିନ୍ତୁ ଏ ଧାରଣା କେତେ ଦିନ? ଆପଣ କାହିଁକି ଆସିଛନ୍ତି? ବ୍ୟକ୍ତିଗତ ଆପଣଙ୍କ ସହିତ କିଛି ଘଟିଛି?
ଆଜ୍ଞା ମ୍ୟାଡ଼ାମ୍, ସାର୍।
ଘଟିଛି?
ମୁଁ ଯେହେତୁ ନୂଆ ନିଯୁକ୍ତି ପାଇଲି, ତ ମ୍ୟାଡ଼ାମ୍ ଆସି ମୋ ସେଣ୍ଟରରେ ପହଞ୍ଚିକି କହିଲେ, ଆଉ ତମେ ନୂଆ ଯେହେତୁ ରହିଛ, କିଛି ଗୋଟେ ଅଫିସକୁ ଡିଷ୍ଟ୍ରିବ୍ୟୁଟ୍ କର। ତ ଆମେ ଯେହେତୁ ଆମେ ନୂଆ ରହିଛୁ, ଏ ବିଷୟରେ କିଛି ଜାଣିନୁ, ତ ଆମେ ସେଥିପାଇଁ ରହିଯାଇଥିଲୁ ଯେ।
ଖୁଲମ ଖୋଲା କହିଲେ?
ଆଜ୍ଞା। ତ ସେଠୁ ତାପରକୁ ଯେହେତୁ ଆମେ ଟିକେ ପଚାରି ବୁଝିକି ସମସ୍ତଙ୍କଠୁ ଜାଣିବା ପାଇଁ ଚାହିଁଲୁ, ତାପରେ ସେ କହିଲେ ଯେ ତମେ, ମୁଁ ଆସିଛି, ତମେ ମୋତେ ଶାଢ଼ୀ ବାବଦରେ ପଇସା ଦିଅ। ମୁଁ କହିଲି, ଆମେ ତ ଏ ବିଷୟରେ ମାନେ ଟୋଟାଲ ଜାଣିନୁ ନା, ଏମିତି କିଛି ଆମ ପାଖରେ ନାହିଁ, ଯେହେତୁ ଆମେ ଦେଇପାରିବୁ ନା। ମୁଁ ଆସିଛି, ତମେ ଦିଅ। ସେଠୁ ବାଧ୍ୟ ହେଲାଠୁ ଆମେ ସେଠୁ ଆକାଉଣ୍ଟକୁ ଟ୍ରାନ୍ସଫର କଲୁ ପଇସା।
କାହା ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ?
ଜଣେ ୱାର୍କରଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କଲୁ।
କେତେ ଟଙ୍କା ଟ୍ରାନ୍ସଫର କରିଥିଲେ?
12,000 ଟଙ୍କା।
12,000 ଆପଣ ଲାଞ୍ଚ ନେଲେ?
ଆଜ୍ଞା।
ଯେତେବେଳେ ଆପଣ ଦେଲେ 12,000 ଟଙ୍କା, ଆପଣ ଆପଣଙ୍କ ସିନିୟର ମାନଙ୍କୁ ପଚାରିଥିଲେ କିଛି ନା ପଚାରି ନଥିଲେ?
ଆଜ୍ଞା, ପଚାରିଥିଲୁ, କିନ୍ତୁ ଯେହେତୁ ଟିକେ ଅଫିସରଙ୍କର ଚାପ ରହୁଛି, ତ ସମସ୍ତେ ଭୟଭୀତ ରହିଥିଲେ।
କୋଉ ଅଫିସର ଚାପ ରହୁଛି ଆଜ୍ଞା?
ଯେହେତୁ ସିଏ ଗୋଟେ ଉଚ୍ଚ ପଦବୀରେ ଅଛନ୍ତି, ତ ତାଙ୍କ ତରଫରୁ ଯଦି ଆମକୁ ମାଗୁଛନ୍ତି, ତ ନିହାତି ଭାବରେ ଟିକେ ଡର ଭୟ ରହିବ ତ ସମସ୍ତଙ୍କ ପ୍ରତି ନା।
ଭୟରେ ପଇସା ଦଉଥିଲେ?
ଆଜ୍ଞା।
ଏ ପ୍ରତିକ୍ରିୟା ନେଉଥିଲେ ଯେଉଁ କି ଯେଉଁ ସିଡିପିଓ ରହିଛନ୍ତି, ଲାଞ୍ଚ ନେବା କଥା ଆଗକୁ ଆସୁଛି ଏବଂ ତାଙ୍କର ଯେଉଁ ବଦଳି ଦାବି ନେଇ ଆଜି କଲେକ୍ଟର ଅଫିସ ଆଗରେ ବସିଛନ୍ତି, ୟା ପୂର୍ବରୁ ମଧ୍ୟ ଏମାନେ ବସିଥିଲେ। ତେବେ ଦେଖିବା ପାଇଁ ବାକି ରହିଲା କେଉଁଦିନ କଟକ ସିଟି ୱାନ୍ର ସିଡିପିଓଙ୍କ ବଦଳି ହେଉଛି ଏବଂ ଏମାନଙ୍କର ଦାବି ପୂରଣ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।